ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। କାବୁଲ କବ୍ଜା କରିବା ପରେ ଅନେକ ସଂଘର୍ଷ, ଅତ୍ୟାଚାର ପରେ ଶେଷରେ ଆଫଗାନିସ୍ତାନରେ ନୂଆ ସରକାର ଗଠନ କରିଛି ତାଲିବାନ। ମୁଲା ମହମ୍ମଦ ହସନ ଅଂଖୁଦ ଆଫଗାନିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏଥିସହିତ ଅବଦୁଲ ଗନି ବରାଦର ଉପପ୍ରଧାନମନ୍ତ୍ରୀ ହୋଇଛନ୍ତି। ଗତ କିଛିଦିନ ଧରି ସରକାର ଗଠନ ନେଇ ହେଉଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ତାଲିବାନ ସରକାରରେ କାହାକୁ କେଉଁ ଦାୟିତ୍ୱ ମିଳିଛି, ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ। ଆଫଗାନିସ୍ତାନରେ କାର୍ଯ୍ୟବାହକ ସରକାର ନେଇ ମଙ୍ଗଳବାର ଘୋଷଣା ହୋଇଛି। ମୁଲା ହସନ ଅଖୁନ୍ଦଙ୍କୁ ଆଫଗାନିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ବନାଯାଇଛି, ଯେତେବେଳେ କି ଅବଦୁଲ ଗନି ବରାଦରଙ୍କୁ ଉପପ୍ରଧାନମନ୍ତ୍ରୀ ବନାଯାଇଛି। ନୂଆ ସରକାର ଗଠନ ସହିତ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି, କିଭଳି ସମଗ୍ର ବିଶ୍ୱ ସହିତ ତାଲିବାନ ସମ୍ପର୍କ ଆଗକୁ ବଢ଼ାଇବ। ଏହାରି ମଧ୍ୟରେ ତାଲିବାନର ପ୍ରବକ୍ତା ଜବିଉଲ୍ଲା ସାମ୍ବାଦିକ ସମ୍ମିଳନୀ ମଧ୍ୟରେ ଦୁନିଆ ସହିତ ମଧୁର ସମ୍ପର୍କ ନେଇ କହିଛନ୍ତି। ସେ କହିଛନ୍ତି, ଦୁନିଆ ସହିତ ଆମେ ଭଲ ସମ୍ବନ୍ଧ ରଖିବାକୁ ଚାହୁଁଛୁ। ଆମେରିକା ସହିତ ସମ୍ପର୍କ ବିଷୟରେ ସେ କହିଛନ୍ତି, ଆଭ୍ୟନ୍ତରୀଣ ପ୍ରସଙ୍ଗରେ ସେ ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି। ମୁଲା ହସନ ଅଖୁନ୍ଦ ଆଫଗାନିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେବେ। ସିରାଜୁଦ୍ଦିନ ହକ୍କାନି ଗୃହମନ୍ତ୍ରୀ ହେବେ। ମୁଲା ଅବଦୁଲ ଗନି ବରାଦର ଡେପୁଟି ପିଏମ୍ ହୋଇଛନ୍ତି। ମୁଲା ୟାକୁବ ଆଫଗାନିସ୍ତାନର ନୂଆ ପ୍ରତିରକ୍ଷା ମନ୍ତ୍ରୀ ହେବେ। ସେହିଭଳି ଅମୀର ମୁତକି ବୈଦେଶିକ ମନ୍ତ୍ରୀ ହେବେ। ଆଫଗାନିସ୍ତାନରେ ଇରାନ ହିସାବରେ ନୂଆ ସରକାର ଗଠନ କରାଯିବ। ଏଥିରେ ଶେଖ୍ ହେବତୁଲ୍ଲା ଅଖୁନ୍ଦଜା ଆଫଗାନିସ୍ତାନର ସର୍ବୋଚ୍ଚ ନେତା ହେବେ। ଏହା ବ୍ୟତୀତ ଆଫଗାନିସ୍ତାନର ନୂଆ ଅର୍ଥମନ୍ତ୍ରୀ ମୁଲା ହେଦାୟତୁଲ୍ଲା ବତ୍ରୀ, ଶିକ୍ଷାମନ୍ତ୍ରୀ ଶେଖ୍ ମୌଲବୀ ଓ ସୂଚନା ଏବଂ ସଂସ୍କୃତି ମନ୍ତ୍ରୀ ମୁଲା ଖ୍ୟାରୁଲା ଖୈରଖାହ ହେବେ। ସେଭଳି ସୂଚନା ମନ୍ତ୍ରାଳୟରେ ଡେପୁଟି ମନ୍ତ୍ରୀ ଜବିଉଲ୍ଲା ମୁଜାହିଦ ହେବେ। ଡେପୁଟି ବୈଦେଶିକ ମନ୍ତ୍ରୀ ସେର ଅବ୍ବାସ ଷ୍ଟାନିକଜଇ ହୋଇଥିବା ବେଳେ ନ୍ୟାୟ ମନ୍ତ୍ରାଳୟ Abdul Hakim, minister of economy Khairuddin Hanif, ଶିକ୍ଷାମନ୍ତ୍ରୀ ଶେଖ୍ ନୁରଲାହ, ହଜ୍ ଏବଂ ଧାର୍ମିକ ମାମଲାରେ ମନ୍ତ୍ରୀ ନୁର ମହମ୍ମଦ ସାକିବ, ଜନଜାତି ମନ୍ତ୍ରୀ ନୁରଲାହ ନୁରି, ଗ୍ରାମୀଣ ପୁନର୍ବାସ ଏବଂ ବିକାଶ ମନ୍ତ୍ରୀ ମହମ୍ମଦ ୟୁନୁସ୍ ଅଖୁନ୍ଦଜାଦା, ଲୋକନିର୍ମାଣ ମନ୍ତ୍ରୀ ଅବଦୁଲ ମନାନ ଓମାରି, ପେଟ୍ରୋଲିୟମ ମନ୍ତ୍ରୀ ମହମ୍ମଦ ଏସା ଅଖୁନ୍ଦ ହୋଇଛନ୍ତି। ମୁଲ୍ଲା ହସନ ତାଲିବାନର ପ୍ରାରମ୍ଭିକ ସ୍ଥଳ କନ୍ଧାରୁ ସମ୍ପର୍କ ରଖନ୍ତି ଏବଂ ସଶସ୍ତ୍ର ଆନ୍ଦୋଳନର ସଂସ୍ଥାପକ ମଧ୍ୟରୁ ଗୋଟିଏ। ସେ ରହବରୀ ସୁରାର ମୁଖ୍ୟ ଭାବରେ 20 ବର୍ଷ ପର୍ଯ୍ୟନ୍ତ କାମ କରିଛନ୍ତି ଏବଂ ମୁଲା ହେବତୁଲ୍ଲାଙ୍କ ନିକଟତର ବୋଲି କୁହାଯାଏ। ସେ 1996ରୁ 2001 ମସିହା ପର୍ଯ୍ୟନ୍ତ ଆଫଗାନିସ୍ତାନରେ ତାଲିବାନର ପୂର୍ବ ସରକାର ମଧ୍ୟରେ ବୈଦେଶିକ ମନ୍ତ୍ରୀ ଏବଂ ଉପପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ତାଲିବାନର ସଂସ୍ଥାପକ ମୁଲା ମହମ୍ମଦ ଉମରଙ୍କ ପୁଅ ମୁଲା ୟାକୁବ ନୂଆ ପ୍ରତିରକ୍ଷା ମନ୍ତ୍ରୀ ହେବେ। ୟାକୁବ ମୁଲା ହେବତୁଲ୍ଲାଙ୍କ ଛାତ୍ର ଥିଲେ, ଯେ ପୂର୍ବରୁ ତାଙ୍କୁ ତାଲିବାନର ଶକ୍ତିଶାଳୀ ସୈନ୍ୟ ଆୟୋଗର ମୁଖ୍ୟ ଭାବରେ ନିଯୁକ୍ତ କରିଥିଲେ। କହି ରଖୁଛୁ, ଗତ କିଛି ମାସ ଧରି ଆଫଗାନିସ୍ତାନରେ ପରିସ୍ଥିତି ଦ୍ରୁତ ବେଗରେ ପରିବର୍ତ୍ତନ ହେଉଛି। ଆଫଗାନିସ୍ତାନରେ ତାଲିବାନ କବ୍ଜା ଗୋଟିଏ ପଟେ କରିଥିବା ବେଳେ ଅନ୍ୟପଟେ 31 ଅଗଷ୍ଟରେ ଶେଷ ହୋଇଥିବା ଡେଡଲାଇନ୍ ହିସାବରେ ଆମେରିକା ସେନା ଆଫଗାନିସ୍ତାନ ମାଟି ଛାଡ଼ି ନିଜ ଦେଶକୁ ଫେରିଥିଲେ। ଆଫଗାନିସ୍ତାନରେ ବଦଳୁଥିବା ସ୍ଥିତି ମଧ୍ୟରେ ତତ୍କାଳୀନ ରାଷ୍ଟ୍ରପତି ଅଶରଫ ଘନି ବି ଆଫଗାନିସ୍ତାନ ଛାଡ଼ି ପଳାଇଥିଲେ। ତାଲିବାନ ସରକାର ଗଠନ ପୂର୍ବରୁ ଦୁନିଆର ଅନେକ ଦେଶ ଏକଥାର ଆଶା ରଖୁଥିଲେ ଯେ ତାଲିବାନ ଏକ ସମାବେଶୀ ସରକାର ଗଠନ କରିବ। ତାଲିବାନ ନିଜେ ଅନେକ ଥର ଏହି କଥା ଦୋହରାଇ ସାରିଛି କି ସେ 20 ବର୍ଷ ପୂର୍ବର ତାଲିବାନ ହୋଇନାହିଁ, ସେ ନାଗରିକଙ୍କ ଅଧିକାରକୁ ସମ୍ମାନ ଦେବ। ତେବେ ସୂଚନାଯୋଗ୍ୟ, ତାଲିବାନ ଦ୍ୱାରା ଲମ୍ବା ସମୟ ଧରି ସରକାର ଗଠନ ନେଇ ପ୍ରସ୍ତୁତି କରାଯାଇଥିଲା। ଏହା ମଧ୍ୟରେ ଦୁଇ ତିନି ଥର ନିଷ୍ପତ୍ତି ମଧ୍ୟ ବଦଳିଥିଲା। ଆଶଙ୍କା କରାଯାଉଥିଲା ଯେ ତାଲିବାନ ଏବଂ ହକ୍କାନି ନେଟୱାର୍କ ମଧ୍ୟରେ କ୍ଷମତା ସଂଘର୍ଷ ନେଇ କିଛି ବିବାଦ ଚାଲୁଛି। ହେଲେ ବର୍ତ୍ତମାନ ତାଲିବାନ ସରକାର ଗଠନ କରିସାରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।